ଚନ୍ଦନେଶ୍ୱର। ଚନ୍ଦନେଶ୍ୱର ଦେଖିବା ବାବାଙ୍କ ମନ୍ଦିର। ଠିକ୍ ଅଛି, ଚାଲନ୍ତୁ।
ଦର୍ଶନ କରିବା।
ବାବାଙ୍କୁ ଦର୍ଶନ କରିବା ପାଇଁ ଯାଉଛେ। ବାବା ଆମ ସମସ୍ତଙ୍କ ବାବା ସିଏ।
କିସ କହିବା ଆଉ, ଭିତରକୁ ଗଲେ ତାଙ୍କ ବାବାଙ୍କୁ ଦେଖିବା ଆଉ।
ଭିତରକୁ ଗଲେ ବାବାକୁ ଦେଖିବା ଆଉ, ନା କ'ଣ? ଠିକ୍ ଅଛି। ଦେଖୁଛନ୍ତି ତ ବାବାଙ୍କ ଭିଉଟା ଦେଖୁଛନ୍ତି ତ, ପୁରା ଗେଟ୍, ମେନ୍ ଗେଟ୍ ଏଇଟା ବାବାଙ୍କର। ତ ଏଇପଟେ ଦେଇ ଯିବୁ, ଗୋଡ଼ ଧୋଇବୁ, ଚପଲ ରଖିବୁ, ଚପଲ ରଖେଇକି ଯିବୁ ଆଉ। ରଖୁଛୁ, ଚାଲ ଚାଲ। ଆଉ ଆମ ବାହାରେ ଦେଇକି ଯିବା। ତ ଚାଲନ୍ତୁ, ଦେଖୁଥିବେ ବାବାଙ୍କ ଭିଉ ପୁରା ଅସମ ହେଇଛି, ହେଲା କି? ତ ଲାଇଟ୍ ଆମର ଦେଖୁଥିବେ। ଆସ, ଗଡ଼ିଆକୁ ଆସ ନା, ଗଡ଼ିଆ ଲାଷ୍ଟରେ ଯିବା। ଏବେ ମନ୍ଦିରକୁ ଯିବା, ମନ୍ଦିର ଦେଖି ସାରି ତାପରେ ଆସିବା ନା କ'ଣ? ତ ଦେଖୁଥିବେ ବାବାଙ୍କ ମନ୍ଦିର ପୁରା ବହୁତ ସୁନ୍ଦର ଅଛି। ହଁ, ଯିବା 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 ନା, ଆମେ ତ ଆସିଛୁ ଯିବା ପାଇଁ ଆଉ। ଚେଞ୍ଜ ପଇସା କିଛି ଅଛି ନା? ଚେଞ୍ଜ ପଇସା। ପ୍ରଣାମ କରୁଛନ୍ତି ବାବାଙ୍କୁ। ତ ଦେଖୁଥିବେ। ଦେଖୁଥିବେ, ଏଇଠି ବି ବହୁତ ଗୁଡ଼ାକ ମନ୍ଦିର ଅଛି। ସାନ ଏଇ ଆମ କୃଷ୍ଣ ଦେଖୁଥିବେ, ଆମ ଗୋବିନ୍ଦ, ଜୟ ଶ୍ରୀକୃଷ୍ଣ। ଆଉ ଏଇଠି ଦେଖୁଥିବେ, ଦେଖନ୍ତୁ ଏଇଠି ରାଧାକୃଷ୍ଣ ଭାଇ, ରାଧେ ରାଧେ। ପୁରା ଦେଖନ୍ତୁ, ପୁରା ଫିଲ୍ ଅଲଗା ପ୍ରକାର ଆସିବ ନୁହଁ? ବହୁତ ବଢ଼ିଆ ହେଇଛନ୍ତି ଆମର ବାବାଙ୍କ ମା ବାବା ସମସ୍ତେ। ଏଠି ବହୁତ କିଛି ଅଛନ୍ତି, ସଖୀ ଫଖୀ ବି ଅଛନ୍ତି, ଦେଖୁଥିବେ ବହୁତ ସୁନ୍ଦର ହେଇଛି। ତ ଏପଟେ କ'ଣ ଅଛି କି? ଭାଇ ସବୁବେଳେ ହାଇ କରିବାରେ ବ୍ୟସ୍ତ ଅଛନ୍ତି ଆଉ ପ୍ରଣାମ ହେବାରେ ଠାକୁରଙ୍କୁ। ଆଉ ହାରା ଭାଇ, ଦେଖୁଛନ୍ତି ତ ଆମର ଗୋବିନ୍ଦ, ଏଠି କୃଷ୍ଣ ଅଛି, ଆଉ ଏଠି ଦେଖ ରାଧେ କୃଷ୍ଣ ପୁରା ଦେଖୁଛନ୍ତି ତ, ପୁରା ବହୁତ ଭଲ ଲାଗୁଛି। ଭଲ ଲାଗୁଛି କି?
ସଖୀମାନେ ଅଛି।
ସଖୀ, ରାଧାକୃଷ୍ଣ ସମସ୍ତେ ଅଛନ୍ତି, ହେଲା କି?
ଅଛନ୍ତି।
ତ ଆସ, ଏମାନେ ଦେଖୁଥିବେ ଭାଇ, କଣ କହନ୍ତିନି ନା, ଠାକୁର ଦର୍ଶନ ହିଁ ବହୁତ ମହାପୁଣ୍ୟ କହନ୍ତି। ତ ଫିଲ୍ ହିଁ ଅଲଗା, ଠାକୁର ପାଖକୁ ଆସିକି, ବାବାଙ୍କ ପାଖକୁ ଆସିକି ଫିଲ୍ ସତରେ ସତରେ ପୁରା ଅଲଗା ଫିଲ୍ ଲାଗୁଛି। ତ ଅଲଗା ମଜା ଲାଗୁଛି, ହେଲା କି? ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର। ତ ମୁଁ ଆଗରୁ ବି ଆସିଥିଲି, ତ ମୁଁ ଆପଣମାନଙ୍କୁ ମାନେ ଦେଖେଇବା ପାଇଁ ପୁଣି ପୁଣି ଆସି, ଆପଣମାନେ ତ ଆସିଥିବେ ସମସ୍ତେ, ତ ପୁଣି ଦେଖେଇବା ପାଇଁ ମୁଁ ଆସିଥିଲି। ଠିକ୍ ଅଛି, ଆମେ ଦେଖିବା। ତ ସେପଟେ ଅଛନ୍ତି ଆମର ଗଡ଼ିଆ ଗଡ଼ିଆ।
ଏଇଟା ଆମର ଯୋଉ ମନ୍ଦିରରେ ପୂଜା ହେଇସାରିଲା ପରେ ସ୍ନାନ ପାଣି ଯେଟା ଆସେ ଆମର।
ସ୍ନାନ ପାଣି କି? ଦେଖୁଥିବେ ଆମ ବାବାଙ୍କ ସ୍ନାନ ପାଣି ଏଇଠି ଦେଖୁଥିବେ। ତ କୁଣ୍ଡ ଏଇପଟେ ହିଁ ଆସେ, କୁଣ୍ଡ ଦେଇ ଦେଖୁଥିବେ। ଏଇ ତାଙ୍କର ଇଏ ଦେଖୁଥିବେ, ଏଇପଟେ ଦେଇ ହିଁ ଆସେ ବାବାଙ୍କ ସ୍ନାନ ପାଣି, ତ ଆସେ ଏଇଠି ରୁହେ ଆଉ। ଠିକ୍ ଅଛି। ଆଉ ଦେଖୁଥିବେ ଏପଟେ ଭିଉଟା ଦେଖୁଥିବେ ଭାଇ, ପୁରା କ୍ୱାଲିଟି ହେଇଛି ନା, ବହୁତ ସୁନ୍ଦର ହେଇଛି। ଦେଖୁଥିବେ କେତେ ମଜା ଲାଗୁଛି, ବିଶ୍ୱାସ କରିବନି, ମୁଁ ଆସିଥିଲି ଆଗରୁ, ତ ଆଜି ଯେ ଆସିଛି ନା, ବହୁତ ମଜା ଲାଗୁଛି, ବହୁତ ମଜା ଲାଗୁଛି ସତରେ। ତ ଏମିତି ସମୟରେ ଆସୁଛୁ, ତ ଲୋକ ଗହଳି ବେଶୀ ନାହିଁ। ତ ଏବେ ଆମେ କେହି କେତେ ଜଣ ହିଁ ଆସିଛୁ ବୁଲିବା ପାଇଁ। ଦେଖନ୍ତୁ, ବେଶୀ ଗହଳି ନାହିଁ, ଦେଖୁଥିବେ ଅଳ୍ପ ସବୁ ଲୋକ ଅଛନ୍ତି। ତ ଆପଣମାନେ ବି ଆସନ୍ତୁ, ଦେଖନ୍ତୁ, ବହୁତ ଆହୁରି ଦେଖେଇବି। ଚାଲନ୍ତୁ, ସେପଟେ ଗଡ଼ିଆ ଅଛି, ବହୁତ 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 ଦୃଶ୍ୟ ଅଛି, ଲାଗି ଦେଖେଇବି। ଚାଲନ୍ତୁ ସେଇ ବାଟକୁ ଯିବା, ଗଡ଼ିଆକୁ ଯିବା, ଗଡ଼ିଆ ଦେଖିବା। ଠିକ୍ ଅଛି, ଚାଲ। ଦେଖୁଥିବେ ଏବେ ଗଡ଼ିଆକୁ ଯାଉଛୁ। ତ ସମସ୍ତେ ମାଳ ଫାଳ କିଣୁଛନ୍ତି। ଦେଖୁଥିବେ ଇଏ ଓସ୍ତ ଗଛ ଏ।
ମାନସିକ ଯାହାର ମନସ୍କାମନା କରିବା।
ଯେ ହଁ, ମାନସିକ କରନ୍ତି, ଯିଏ ଯାହାର ମନସ୍କାମନା ପୂରଣ କରିବା ପାଇଁ ଏଠି ମାନେ ବାନ୍ଧନ୍ତି ହସ୍ତ ଗଛରେ। ଦେଖୁଥିବେ କେତେ ବାନ୍ଧା ହେଇଛି, ଦେଖୁଥିବେ, ବହୁତ ସୁନ୍ଦର।
ବହୁତ ବଢ଼ିଆ ଲାଗୁଛି ପୋଖରୀଟା। ଆଗରୁ ପାଣି ଫାଣି ନଥିଲା, ଏବେ ପୁରା
ପୁରା ପୂର୍ଣ୍ଣ ଅଛି ହେଲା କି। ଆଗରୁ ପାଣି କମ୍ ଥାଏ, ପାଣି ଥାଏ, ପାଣି କମ୍ ଥାଏ। ତ ଆମେ ଓହ୍ଲିବା ଏବେ ଧରନ୍ତୁ ସାର୍।
कहाँ बोला थे उसके जैसा जमा हो रहा है क्या? पानी जैसे जमा हो
ମୁଁ ପାଣି ଛିଞ୍ଚି ଆସିଗଲି ଗଡ଼ିଆରୁ। ଦେଖୁଥିବୁ ଗଡ଼ିଆକୁ, ପୁରା ବହୁତ ସୁନ୍ଦର ଲାଗୁଛି ଭାଇ, ସତରେ ବହୁତ ସୁନ୍ଦର ଲାଗୁଛି। ଆରେ ଦା, ସେପଟେ ତ ଦେଖୁଥିବେ ମନ୍ଦିର ପୁରା ଅସମ ହେଇଛି ମନ୍ଦିର, ଟିକେ ଠିକ ଅଛି, ପୁରା ଅସମ ହେଇଛି, ଦେଖୁଥିବେ। ତ ଦେଖୁଛନ୍ତି ତ, ଫଟୋ ଉଠିବେ ଏବେ, ଫଟୋ ଉଠିବେ। ଭଲ ଲାଗୁଛି ନା?
ହଁ ଭାଇ, ପୁରା ବଢିଆ ଲାଗୁଛି।
ଏମାନେ ଆମ ସବୁ ଗାଁ ପିଲା ସବୁ।
ବାବାଙ୍କ ପାଖକୁ ଆସିଲେ ଭଲ ହିଁ ଲାଗିବ ନା?
ସବୁ ଆସିଲେ ସାଙ୍ଗ ହେଇକି।
ତ ବାବାଙ୍କ ତ ବହୁତ ବଢିଆ ଲାଗୁଛି ଭାଇ। ଠିକ ଅଛି, ଚାଲ ପୁଣି କଣ ଦେଖିବା ଚାଲ।
ଆଗ ଅପେକ୍ଷା ପୁରା ଫେମସ୍ ହେଇଛି।
ପୁରା ଫେମସ୍, ହଁ, ଫେମସ୍ ହେଇଛି। ଏଇଠି କ'ଣ ଅଛି କି? ହଁ, ଏ ଆସ। ଏଇଠି କ'ଣ ଠାକୁର ଦେଖିବା।
ଏଇ ହାରା, ଏଠି 10 ଟଙ୍କା ଦେ।
ଦେଖୁଥିବେ ଏଠି ଦୁର୍ଗା ମନ୍ଦିର। ତ ଭିଉ ଦେଖନ୍ତୁ, ଭିଉ ଦେଖୁଛନ୍ତି ତ? ଆମର ତ ଚେନ୍ ନାହିଁ।
ନା ପରା।
ଦେଖୁଥିବେ ଆମର ବୁଲାବୁଲି ଆଜି ମାନେ ସରିଲା। ଏବେ ଯିବା ବାହାରକୁ ଯିବା। ବାହାରକୁ ଗଲା ପରେ ଆମେ ପୁଣି କାମ କ'ଣ ଅଛି ଦେଖ କରିବା, ତାପରେ ହେଉଛି ଯିବା। ଆଉ ଭାଇ ପଠେଇବେ ବ୍ୟାଙ୍କ, ପଇସା ପଠେଇବେ ଭାଇ, ତ ଯିବା।
ଚାଲ ଟିକେ ବ୍ୟାଙ୍କକୁ ଯିବା ଟିକେ।
ହଁ, ବ୍ୟାଙ୍କକୁ ଯିବା, ବ୍ୟାଙ୍କରୁ ପଇସା ପଠେଇକି ବାହାରି ଯିବା ପୁଣି ଆଉ। ଠିକ୍ ଅଛି ଭାଇ, ମାନେ ଦେଖୁଥିବେ ଭାଇଙ୍କୁ କହିକି ଯାଇଥିଲୁ ଆମେ ଖାଇବୁ ବୋଲି ଆଖୁ ରସ, ତ ଏବେ ପିଇବୁ। ଆଉ ସବୁ ଛିଡ଼ା ହେଇଛନ୍ତି, ଦେଖୁଛନ୍ତି, ସବୁ ଛିଡ଼ା ହେଇଛନ୍ତି। ଆମେ ଆଖୁ ରସ ଖାଉଛୁ। ତ ମୋର ଏଇଟା ଆଉ ଭାଇମାନେ ସବୁ ଧରିଛନ୍ତି। ଆଉ ଦାଦା, ଭଲ ଲାଗୁଛି ଟି? ହେଭି ଲାଗୁଛି ଟେଷ୍ଟ, ହେଭି ଲାଗୁଛି ଟେଷ୍ଟ। ସମସ୍ତେ ଖାଅ।
ଆସ ନାହିଁ।
ଭଲ ଲାଗୁଛି।
এক কামা।
ବହୁତ ଟେଷ୍ଟି ହେଲା କି ଦିଏ ଭାଇ। ଏବେ ବାବାଙ୍କ ଠାରୁ ଆସିଲେ, ତ ଏବେ ଯିବା କାମରେ। ତ ଚାଲ ଆଉ କ'ଣ କ'ଣ ଦେଖିବା। ତ ଭିଡ଼ିଓ ବହୁତ ବଡ଼ ହେଲାନି, ତ ଏଇଠି ବି ମୁଁ ଏଣ୍ଡ କରିଦେଉଛି ହେଲା କି। ତ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଭଲ କି ଦେଖନ୍ତୁ, ଫୁଲ୍ ଦେଖନ୍ତୁ ହେଲା କି। ତ ରାଧେ ରାଧେ।